ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଟ୍ ପତ୍ରର ରେସିପି। ଏହା ବହୁତ କମ୍ ସମୟରେ ତିଆରି ହେଇଯାଉଛି। ଆପଣମାନେ ଏହାକୁ ରୁଟି ପରଟା ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ସାଙ୍ଗମାନେ, ମୁଁ ଆଜି ନୂଆ ରେସିପି ଗୋଟେ ଟ୍ରାଏ କରୁଛି। ଏଇଟା ହେଉଛି ବିଟ୍ର ପତ୍ର। ଏଇ ବିଟ୍ର ପତ୍ର ଗୁଡ଼ାକ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି, ଚୁନା ଚୁନା କରିକି ପତ୍ର ଗୁଡ଼ାକୁ କାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିଟ୍ର ପତ୍ର ଗୁଡ଼ାକ କାଟିନେଲି ଆଉ ତା'ର ବଡ଼ ବଡ଼ ଡେଣ୍ଟଲ ଗୁଡ଼ାକ ମୁଁ କାଢ଼ିଦେଲି। ମୁଁ ଏଠି ବିଟ୍ ପତ୍ର 400 ଗ୍ରାମ ନେଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ରୋଷେଇ କରିବା। ମୁଁ ଏଠି ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟେ ଛୋଟ ଚାମଚ ମେଥି ଦାନା ଦେବା। ଜିରା ଆଉ ମେଥି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଏଥିରେ ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆମେ ଏଥିରେ ପିଆଜକୁ ଦେଇଦେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରସୁଣକୁ ଦେଇଦେବା। ମୁଁ 10ରୁ 12 କୋଳା ରସୁଣକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆମେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଖଣ୍ଡ ଅଦାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କାଟିକି ନେଇଛି। ଏବେ ଏଥିରେ ଆମେ ଦେଇଦେବା। ଆଳୁକୁ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ମୁଁ 1ରୁ 2 ମିନିଟ୍ ଆଳୁକୁ ଭାଜି ନେଲି। ଏବେ ମୁଁ ଏଥିରେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏସବୁକୁ ଆମେ ଗୋଳେଇକି ଭାଜି ନେବା ଆଳୁକୁ। ଆଳୁକୁ ଆମେ ଏବେ 8ରୁ 10 ମିନିଟ୍ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 8ରୁ 10 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଟା ଆମର 8ରୁ 10 ମିନିଟ୍ ହେଇଗଲାଣି। ଆଳୁଟା ବି ଆମର ପାଖାପାଖି 50% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ବିଟ୍ ପତ୍ରକୁ ଦେଇଦେବା।
ବିଟ୍ରେ ତ ଆମର ଆଇରନ୍ ପରିମାଣ ବହୁତ ଭରପୁର ଥାଏ। ତ ବିଟ୍ର ଶାଗ ଦେହ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ ପରିମାଣ ଥାଏ। ବିଟ୍ ଆମ ପେଟକୁ ସଫା ରଖେ। ଏଇ ବିଟ୍ର ପତ୍ରକୁ ଆପଣମାନେ ଘରେ ରୋଷେଇ କରିକି ନିହାତି ଟ୍ରାଏ କରନ୍ତୁ। ଏବେ ଆମେ ଏହାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା। କଭର୍ କରିକି 2ରୁ 3 ମିନିଟ୍ ଆମେ ଏହାକୁ କୁକ୍ କରିବା। ଏଇଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ବି ଆମର ସିଝିଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏହାକୁ ଆମେ ଏବେ 1ରୁ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହି ରେସିପିଟା ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଏହି ବିଟ୍ ପତ୍ରରେ ଔଷଧୀୟ ପରିମାଣ ଭରପୁର ଅଛି। ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।